Hello everyone, welcome to Kadambini Tutorial. ତ ଆଜି ଆମେ ଆଲୋଚନା କରିବା ନେଟ୍, SSB ବା JRF and lectureship ବା SLET ର ଯେଉଁ ସବୁ ସର୍ଟ କ୍ୱେଶ୍ଚନ୍ ରହିଛି ବା ଏକ ମାର୍କିଆ କ୍ୱେଶ୍ଚନ୍ ରହିଛି ଓଡ଼ିଆ ସବଜେକ୍ଟର, ତ ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ସର୍ଟ କ୍ୱେଶ୍ଚନ୍ ସବୁ କେମିତି ଆସେ SSB ପରୀକ୍ଷାରେ ବା ନେଟ୍ ପରୀକ୍ଷାରେ, JRF ପାଇବା ପାଇଁ ହେଲେ ଯେଉଁ ସର୍ଟ କ୍ୱେଶ୍ଚନ୍ ସବୁ ରହିଛି, ସେ ମଧ୍ୟରୁ ଆଜି ଆମେ ଭାଷା ପ୍ରଭାବ ଟିକେ ଆଲୋଚନା କରିବା। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ କହି ରଖେ, ଯଦି ଆପଣମାନେ ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବାକୁ ଜମା ଭୁଲନ୍ତୁନି, କାରଣ ଭିଡ଼ିଓଟି ସମ୍ପୂର୍ଣ୍ଣ ନ ଦେଖିଲେ ଆପଣମାନେ କିଛି ବୁଝିପାରିବେନି। ସମ୍ପୂର୍ଣ୍ଣ ସବୁଗୁଡ଼ିକ କ୍ୱେଶ୍ଚନ୍ ଆମେ ଆଜି ଆଲୋଚନା, ଯାହା ସବୁ ଭିଡ଼ିଓରେ ଆଲୋଚନା ହେବ, ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗୁଛି, ତାହେଲେ ଗୋଟେ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ଆଉ ହଁ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବାକୁ ବି ଜମା ଭୁଲନ୍ତୁ ନାହିଁ। ତ ବେଶୀ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ତ ଏଇ ଭିଡ଼ିଓଟିର ଅଧ୍ୟାୟର ନାଁ ହେଉଛି ଭାଷା ପ୍ରଭାଗ। ତ ପ୍ରଥମ କ୍ୱେଶ୍ଚିନ୍ଟି ଅଛି, କଥିତ ଭାଷାକୁ ଲୈଖିକ ସାଙ୍କେତିକ ଚିହ୍ନ ଦ୍ୱାରା ରୂପ ଦେବା କାହାର କାର୍ଯ୍ୟ ଅଟେ? ତ ଉତ୍ତରଟି ଆସୁଛି ଲିପିର କାର୍ଯ୍ୟ ଅଟେ। ଦେଖନ୍ତୁ, ପ୍ରଥମ ଅପସନ୍ଟି ରହିଛି ଲିପି, ସେକେଣ୍ଡଟି ରହିଛି ଧ୍ୱନି, ଥାର୍ଡ଼ଟି ରହିଛି ଶବ୍ଦ ଏବଂ ଫୋର୍ଥ ରହିଛି ପ୍ରତ୍ୟୟ। ଏଇ ଚାରୋଟିରୁ ଆମର ଉତ୍ତର ହେଉଛି, ତ ଏଇ ଚାରୋଟି କ୍ୱେଶ୍ଚିନ୍ ଅପସନ୍ରୁ ଆମେ ଉତ୍ତରଟି ହେଉଛି ପ୍ରଥମ ଲିପି। ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍ ଦେଖିବା, ସର୍ବପ୍ରଥମେ ଭାରତର କେଉଁ ସ୍ଥାନରୁ ଲିପିର ସନ୍ଧାନ ମିଳିଥିଲା? ତ ଏହାର ଉତ୍ତର ଚାରୋଟି ଅପସନ୍ ରହିଛି, ଏକରେ ପଞ୍ଜାବ, ଦୁଇରେ ସିନ୍ଧୁ ଉପତ୍ୟକା, ତିନିରେ ଜଉଗଡ଼, ଚାରିରେ ହେଉଛି ସାହାବାଜଗଡ଼। ତାର ଉତ୍ତରଟି ହେଉଛି 2I, Sindhu ଉପତ୍ୟକା। 3 ନମ୍ବର କ୍ୱେଶ୍ଚିନ୍ ଦେଖିବା, ଲିପିର ପ୍ରାଥମିକ ରୂପ କ'ଣ? ସୈନ୍ଧବ ଲିପି, ଆକ୍ଷରିକ ଲିପି, ଚିତ୍ରଲିପି, ସୂତ୍ରଲିପି। ତ ଆନ୍ସରଟି ହେଉଛି ଚିତ୍ରଲିପି। 4 ନମ୍ବର କ୍ୱେଶ୍ଚନ୍ ହେଉଛି, ଇଜିପ୍ଟ ଲେଖାରେ ଯେଉଁ ଚିତ୍ରାକ୍ଷର ବ୍ୟବହୃତ ହେଉଥିଲା, ସେଗୁଡ଼ିକୁ ଇଂରାଜୀରେ କ'ଣ କୁହାଯାଏ? ଅପସନ୍ ଅଛି ଧ୍ୱନିଲିପି, ଶଙ୍କୁଲିପି, ସାଙ୍କେତିକ ଲିପି, ହିଓରୋଗ୍ଲିଫ୍। ତ ଆନ୍ସରଟି ହେଉଛି ହିଓରୋଗ୍ଲିଫ୍। 5 ନମ୍ବର କ୍ୱେଶ୍ଚନ୍ ଦେଖିବା, ସୁମେରୀୟମାନଙ୍କ ଦ୍ୱାରା ବ୍ୟବହୃତ ହେଉଥିବା ଲିପିକୁ କ'ଣ କୁହାଯାଏ? ଅପସନ୍ ସବୁ ରହିଛି କ୍ୟୁନିଫର୍ମ, ଚିତ୍ରଲିପି, ହିଓରୋଗ୍ଲିଫ୍, ଏଥିରୁ କୌଣସିଟି ନୁହେଁ। ତ ଉତ୍ତରଟି ହେଉଛି I, cuneiform. ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚନଟି ଅଛି, A Comparative Grammar of the Modern Language of India ପୁସ୍ତକର ସ୍ରଷ୍ଟା କିଏ? ତ ଅପସନ୍ ରହିଛି ଖଗେଶ୍ୱର ମହାପାତ୍ର, ଜନ୍ ବିମ୍ସ, କୁଞ୍ଜବିହାରୀ ତ୍ରିପାଠୀ, ନବୀନ କୁମାର ସାହୁ। ଉତ୍ତରରେ ଅଛି ଜନ୍ ବିମ୍ସ। 7 ନମ୍ବର କ୍ୱେଶ୍ଚନ୍ ଦେଖିବା, ଅଶୋକଙ୍କ ଅନୁଶାସନ ଓ ଖାରବେଳଙ୍କ ହାତୀଗୁମ୍ଫା ଶିଳାଲେଖରେ କେଉଁ ଲିପିର ନିଦର୍ଶନ ମିଳେ? ଏକରେ ଖରୋଷ୍ଠୀ ଲିପି, ଦୁଇରେ ଗୁପ୍ତ ଲିପି, ତିନିରେ ବ୍ରାହ୍ମୀ ଲିପି, ଚାରି ହେଉଛି କଳିଙ୍ଗ ଲିପି। ତ ଉତ୍ତରଟି ହେଉଛି ନମ୍ବର 3, ବ୍ରାହ୍ମୀ ଲିପି। 8 ନମ୍ବର କ୍ୱେଶ୍ଚନ୍ ଦେଖିବା, କେଉଁଟି ଉତ୍ତର ଭାରତୀୟ ଲିପିର ବିଶିଷ୍ଟ ଶାଖା? ଏକରେ ପେଟିକା ଶୀର୍ଷକ ଲିପି, ଦୁଇରେ ପ୍ରତ୍ନବଙ୍ଗଳା ଲିପି, ତିନିରେ ମାଗଧୀ ଲିପି, ଚାରିରେ ନାଗରୀ ଲିପି। ତ ଉତ୍ତରଟି ହେଉଛି IV, ନାଗରୀ ଲିପି। 9 ନମ୍ବର କ୍ୱେଶ୍ଚନଟି ଦେଖିବା, କେଉଁଟି ଦକ୍ଷିଣ ଭାରତୀୟ ଲିପିର ବିଶିଷ୍ଟ ଶାଖା? ଏକରେ କଳିଙ୍ଗ ଲିପି, ଦୁଇରେ ୱାର୍ଦ୍ଧୁ ଲିପି, ତିନିରେ ବଟେଲୁତ୍ତୁ ଲିପି, ଚାରିରେ ବ୍ରାହ୍ମୀ ଲିପି। ତ ଉତ୍ତରଟି ହେଉଛି କଳିଙ୍ଗ ଲିପି। ତ ଏବେ ଦେଖିବା 10 ନମ୍ବର କ୍ୱେଶ୍ଚନଟି, ପ୍ରାଚୀନ ବ୍ରାହ୍ମୀ ଲିପି ମୁଖ୍ୟତଃ କାହାର ଶାସନ କାଳରେ ପ୍ରଚଳିତ ଥିଲା? ତାର ଅପସନ୍ ଗୁଡ଼ିକ ହେଉଛି ଗୁପ୍ତ ରାଜତ୍ୱ କାଳରେ, ମୌର୍ଯ୍ୟକାଳୀନ ରାଜତ୍ୱ କାଳରେ, ଗଙ୍ଗବଂଶ କାଳରେ, ନନ୍ଦବଂଶ କାଳରେ। ତ ଉତ୍ତରଟି ହେଉଛି ମୌର୍ଯ୍ୟକାଳୀନ, ନମ୍ବର 2, ମୌର୍ଯ୍ୟକାଳୀନ।
11 ନମ୍ବରଟି ଦେଖିବା। ଡକ୍ଟର କୁଞ୍ଜବିହାରୀ ତ୍ରିପାଠୀଙ୍କ ଭାଷାରେ ପ୍ରତ୍ନ ବଙ୍ଗଳା ଲିପିକୁ କେଉଁ ଲିପି କହିବା ସମୀଚୀନ ହେବ? ତ ଅପସନ୍ ଗୁଡ଼ିକ ରହିଛି ବ୍ରାହ୍ମୀ ଲିପି, ନାଗରୀ ଲିପି, କଳିଙ୍ଗ ଲିପି, ମାଗଧୀ ଲିପି। ଉତ୍ତରଟି ହେଉଛି ମାଗଧୀ ଲିପି। 12 ନମ୍ବର ଦେଖିବା। ନାଗରୀ ଲିପିରୁ କେଉଁ ଲିପିର ଉଦ୍ଭବ ହୋଇଛି? ଏକରେ ଦେବନାଗରୀ ଲିପି, ବ୍ରାହ୍ମୀ ଲିପି, ଖରୋଷ୍ଠୀ ଲିପି ଓ ଗୁପ୍ତ ଲିପି। ଉତ୍ତରଟି ହେଉଛି ଦେବନାଗରୀ ଲିପି। ଧର୍ମରାଜାଙ୍କ ସୁମଣ୍ଡଳ ତାମ୍ରଶାସନ କେଉଁ ଲିପି ଦେଖିବାକୁ ମିଳେ? ଏକରେ ହେଉଛି ଗୁପ୍ତକାଳୀନ ଲିପି, ଗଙ୍ଗବଂଶକାଳୀନ ଲିପି, ସୂର୍ଯ୍ୟବଂଶକାଳୀନ ଲିପି, ସୋମବଂଶକାଳୀନ ଲିପି। ତ ଉତ୍ତରଟି ହେଉଛି ଗୁପ୍ତକାଳୀନ ଲିପି। 14 ନମ୍ବର କ୍ୱେଶ୍ଚନଟି ଦେଖିବା। ଗୁପ୍ତ ରାଜତ୍ୱକାଳୀନ ଓଡ଼ିଶାରେ ଖୋଦିତ ତାମ୍ରଲେଖମାନଙ୍କରେ ଓଡ଼ିଆ ଲିପିର ଅନୁରୂପ କେଉଁ ଲିପି ଦେଖିବାକୁ ମିଳେ? କରେ ରହିଛି କ ମ ଜ ଚ ଇ, ଦୁଇରେ ରହିଛି ଳ ମ ଘ ଟ, ତିନି ରହିଛି ଖ ଗ ଲ ସ ହ, ଚାରିରେ ରହିଛି ର କ ଠ ଣ। ତ ଉତ୍ତରଟା ହେଉଛି 3 I, ଖ ଗ ଲ ସ ହ। ତ 15 ନମ୍ବର କ୍ୱେଶ୍ଚନଟି ଦେଖିବା। ପୂର୍ବେ ବ୍ରାହ୍ମୀ ଲିପିରେ ଅକ୍ଷର ଶୀର୍ଷରେ କ'ଣ ପ୍ରଚଳନ ଥିଲା? ଏକରେ ଚୂଳ, ଦୁଇରେ ବିନ୍ଦୁ, ତିନିରେ ମୁଣ୍ଡଳା, ଚାରିରେ ଉପରୋକ୍ତ କେଉଁଟି ନୁହେଁ। ତ ଉତ୍ତରଟି ହେଉଛି ଚୂଳ, ନମ୍ବର 1 ବା I, ଚୂଳ। 16 ନମ୍ବରଟି ଦେଖିବା। ଡକ୍ଟର ସତ୍ୟନାରାୟଣ ରାଜଗୁରୁ ଓଡ଼ିଆ ଲିପି ସହିତ କେଉଁ ଲିପିର ସମ୍ପର୍କ ଥିବା ବିଷୟରେ କହିଛନ୍ତି? ଏକରେ ତିବ୍ଦତୀୟ ବାର୍ତ୍ତୁଲିପି, ଦୁଇରେ ଚିତ୍ରଲିପି, ତିନିରେ ତାମିଲ ବଟେଲତୁ ଲିପି, ଚାରିରେ ଗୁପ୍ତ ଲିପି। ତ ଉତ୍ତରଟି ହେଉଛି ତାମିଲ ବଟେଲତୁ ଲିପି। 17 ନମ୍ବର ଦେଖିବା। ଆମ ବର୍ଣ୍ଣମାଳାର ଅ ଆ କେଉଁ ଲିପିରୁ ଗୃହୀତ? ଖରୋଷ୍ଠୀ ଲିପି, ତାମିଲ ବଟେଲତୁ ଲିପି, ବ୍ରାହ୍ମୀ ଲିପି ନା ଧ୍ୱନି ଲିପି? ଉତ୍ତରଟି ହେଉଛି ତାମିଲ ବଟେଲତୁ ଲିପି। 18 ନମ୍ବରଟି ଦେଖିବା। ପୂର୍ବେ ତାମିଲ ବଟେଲତୁ ଲିପିରେ କ'ଣ ପ୍ରଚଳନ ଥିଲା? ଏକରେ ଆକାର, ଚନ୍ଦ୍ରବିନ୍ଦୁ, ଅନୁସ୍ୱାର ନା ମୁଣ୍ଡଳି? ତ ଉତ୍ତରଟି ହେଉଛି ମୁଣ୍ଡଳି। ଏଇଠି କଟିଯାଇଛି କ୍ୱେଶ୍ଚନଟି, କ୍ଷମା ଚାହିଁବି। ତ 4 ନମ୍ବର ଅପସନ୍ଟି ହେଉଛି ମୁଣ୍ଡଳି। 19 ନମ୍ବର କ୍ୱେଶ୍ଚନ୍ ଦେଖିବା। ଡକ୍ଟର ଖଗେଶ୍ୱର ମହାପାତ୍ର ଓଡ଼ିଆ ବର୍ତ୍ତୁଳ ଲିପିର କେଉଁ ଲିପି ସହିତ ସାମଞ୍ଜସ୍ୟ ଥିବା କଥା କହିଛନ୍ତି? ତ ଅପସନ୍ ଗୁଡ଼ିକ ହେଉଛି ଚିତ୍ରଲିପି, ତିବ୍ଦତୀୟ ବାର୍ତ୍ତୁଲିପି, ଆକ୍ଷରିକ ଲିପି, ଚାରିରେ ହେଉଛି ଶଙ୍କୁଲିପି। ତ ଉତ୍ତରଟି ଆମର ହେଉଛି 2 ବା 2 I, ତିବ୍ଦତୀୟ ବାର୍ତ୍ତୁଲିପି। ଆମେ 20 ନମ୍ବର କ୍ୱେଶ୍ଚନ୍ ଆଲୋଚନା କରିବା। ଓଡ଼ିଆ ଲିପି ଓ ଭାଷା ପୁସ୍ତକର ସ୍ରଷ୍ଟା କିଏ? ଏକରେ ସତ୍ୟନାରାୟଣ ରାଜଗୁରୁ, ଦୁଇରେ ଧନେଶ୍ୱର ମହାପାତ୍ର, ତିନିରେ ଖଗେଶ୍ୱର ମହାପାତ୍ର, ଚାରିରେ କୁଞ୍ଜବିହାରୀ ତ୍ରିପାଠୀ। ତ ଆନ୍ସର୍ଟି ହେଉଛି ଖଗେଶ୍ୱର ମହାପାତ୍ର। କେଉଁ ଲିପିରେ ବିପରୀତ ଲିଖନ ପ୍ରଣାଳୀରେ ଦକ୍ଷିଣରୁ ବାମକୁ ଲିଖିତ ହେଉଥିଲା? ଏକରେ ସୂତ୍ରଲିପି, ଦୁଇରେ କଳିଙ୍ଗ ଲିପି, ତିନିରେ ବ୍ରାହ୍ମୀ ଲିପି, ଚାରି ଖରୋଷ୍ଠୀ ଲିପି। ତ ଉତ୍ତରଟି ହେଉଛି 4 ନମ୍ବର ଖରୋଷ୍ଠୀ ଲିପି। ଅଶୋକଙ୍କ ମାନସେରା ଓ ଶାହବାଜଗଡ଼ର ଅଭିଲେଖରେ କେଉଁ ଲିପି ଉତ୍କୀର୍ଣ୍ଣ ହୋଇଥିଲା? ଏକରେ ଖରୋଷ୍ଠୀ ଲିପି, ଦୁଇରେ ଗୁପ୍ତ ଲିପି, ତିନିରେ ପେଟିକା ଶୀର୍ଷକ ଲିପି, ଚାରିରେ ନାଗରୀ ଲିପି। ତ ଆନ୍ସର୍ଟି ହେଉଛି ଖରୋଷ୍ଠୀ ଲିପି। ଓଡ଼ିଶାରେ ଅଶୋକଙ୍କ ଧଉଳିଗିରି ଓ ଜଉଗଡ଼ ଅନୁଶାସନରେ କେଉଁ ଲିପିର ନିଦର୍ଶନ ମିଳେ? ଏକରେ ପ୍ରାଚୀନ ବ୍ରାହ୍ମୀ ଲିପି, ଦୁଇରେ କଳିଙ୍ଗ ଲିପି, ତିନିରେ ପରବର୍ତ୍ତୀ ବ୍ରାହ୍ମୀ ଲିପି, ଚାରିରେ ମାଗଧୀ ଲିପି। ତ ଆନ୍ସର୍ଟି ହେଉଛି ପ୍ରାଚୀନ ବ୍ରାହ୍ମୀ ଲିପି। 24 ନମ୍ବର କ୍ୱେଶ୍ଚନ୍ ଦେଖିବା। ଓଡ଼ିଶାର ଖାରବେଳଙ୍କ ଦ୍ୱାରା ଖୋଦିତ ହାତୀଗୁମ୍ଫା ଶିଳାଲିପି ସମଗ୍ର ଭାରତରେ ଏକମାତ୍ର କେଉଁ ଶିଳାଲିପି? ଏକରେ ହେଉଛି ପାଲି ଶିଳାଲିପି, ଦୁଇରେ ପ୍ରାଚୀନ ଓଡ଼ିଆ ଲିପି, ତିନିରେ ସୈନ୍ଧବ ଲିପି, ଚାରିରେ ଗୁପ୍ତ ଲିପି। ତ ଆନ୍ସର୍ଟି ହେଉଛି ପାଲି ଶିଳାଲିପି। ଦକ୍ଷିଣ କୋଶଳ ଓ କଳିଙ୍ଗରେ ପ୍ରଚଳିତ ଲିପିର ନାମ କ'ଣ? ଏକରେ କୁଟିଳ ଲିପି, ଦୁଇରେ ଲାଟିନ୍ ଲିପି, ତିନିରେ ପେଟିକା ଶୀର୍ଷକ ଲିପି ବା ଚାରିରେ ଆରବୀ ଲିପି। ତ ଆନ୍ସର୍ଟି ହେଉଛି ପେଟିକା ଶୀର୍ଷକ ଲିପି।
କଳିଙ୍ଗ ଲିପିର ପରବର୍ତ୍ତୀ ବିକାଶ କ'ଣ? ଭାବମୂଳକ ଲିପି, ହିଟାଇଟ୍ ଲିପି, ଧ୍ୱନିମୂଳକ ଲିପି, ପ୍ରତ୍ନବଙ୍ଗଳା ଲିପି। ତ ଆନ୍ସର୍ଟି ହେଉଛି ପ୍ରତ୍ନବଙ୍ଗଳା ଲିପି। ସୋମବଂଶୀ ଓ ଗଙ୍ଗବଂଶୀ ଶାସନକର୍ତ୍ତାଙ୍କ ସମୟରେ ଅଭିଲେଖମାନଙ୍କରେ ରୈଖିକ ଓ କୋଣ ବିଶିଷ୍ଟ ଯେଉଁ ଲିପି ବ୍ୟବହୃତ ହେଉଥିଲା, ତାହା ଭାରତୀୟ ଲିପି ତତ୍ତ୍ୱର ପ୍ରବର୍ତ୍ତକ ବ୍ୟୁହଲରଙ୍କ ଦ୍ୱାରା କେଉଁ ଲିପି ଭାବରେ ନାମିତ ହୋଇଛି? ତ କ୍ୱେଶ୍ଚିନ୍ ଅପସନ୍ ଗୁଡ଼ିକ ରହୁଛି ପ୍ରତ୍ନବଙ୍ଗଳା ଲିପି, ଗୂଢ଼ାକ୍ଷର ଲିପି, ବୀଜାକ୍ଷର ଲିପି, ବାଣମୁଖ ଲିପି। ତ ଆନ୍ସର୍ଟି ହେଉଛି ପ୍ରତ୍ନବଙ୍ଗଳା ଲିପି। ନେକ୍ସଟ ଦେଖିବା, ଓଡ଼ିଆ ଭାଷା ଓ ଲିପିର ବିବର୍ତ୍ତନ ପୁସ୍ତକର ସ୍ରଷ୍ଟା କିଏ? ଏକରେ ଅଛି ବାସୁଦେବ ସାହୁ, ଦୁଇରେ ଗୋଲକ ବିହାରୀ ଧଳ, କୁଞ୍ଜବିହାରୀ ତ୍ରିପାଠୀ, ସତ୍ୟନାରାୟଣ ରାଜଗୁରୁ। ତ ଆନ୍ସର୍ଟି ହେଉଛି କୁଞ୍ଜବିହାରୀ ତ୍ରିପାଠୀ। ତ 29 ନମ୍ବର କ୍ୱେଶ୍ଚନଟି ହେଉଛି, ପ୍ରାଚୀନ ଓଡ଼ିଆ ଲିପିକୁ ଡକ୍ଟର କୁଞ୍ଜବିହାରୀ ତ୍ରିପାଠୀ କେଉଁ ଲିପିର କ୍ରମ ବିବର୍ତ୍ତନ ରୂପ ବୋଲି କହିଛନ୍ତି? ଅପସନ୍ ଗୁଡ଼ିକ ହେଉଛି ପ୍ରତ୍ନବଙ୍ଗୀୟ ଲିପି, ୟୁନାନୀ ଲିପି, କ୍ରିଟ୍ ଲିପି, ପ୍ରତୀକାତ୍ମକ ଲିପି। ତ ଆନ୍ସର୍ଟି ହେଉଛି ପ୍ରତ୍ନବଙ୍ଗୀୟ ଲିପି। ଦେଖନ୍ତୁ, ଓଡ଼ିଆ ଲିପିର କ୍ରମବିକାଶ ପୁସ୍ତକର ସ୍ରଷ୍ଟା କିଏ? ଅପସନ୍ ଗୁଡ଼ିକ ରହୁଛି ଧନେଶ୍ୱର ମହାପାତ୍ର, ଗୋପୀନାଥ ନନ୍ଦ ଶର୍ମା, ଗିରିଜା ଶଙ୍କର ରାୟ, ସତ୍ୟନାରାୟଣ ରାଜଗୁରୁ। ତ ଆନ୍ସର୍ଟି ହେଉଛି ସତ୍ୟନାରାୟଣ ରାଜଗୁରୁ। 32 ନମ୍ବର କ୍ୱେଶ୍ଚନ୍, 31 ନମ୍ବର କ୍ୱେଶ୍ଚନ୍ ଦେଖିବା, The Evolution of Odia Language and Script ଗ୍ରନ୍ଥର ରଚୟିତା କିଏ? ଏକରେ ଅଛି କୁଞ୍ଜବିହାରୀ ତ୍ରିପାଠୀ, କୁଞ୍ଜବିହାରୀ ଦାସ, ଖଗେଶ୍ୱର ମହାପାତ୍ର, ଉପରୋକ୍ତ କେଉଁଟି ନୁହେଁ। ତ ଆନ୍ସର୍ଟି ହେଉଛି କୁଞ୍ଜବିହାରୀ ଦାସ। ଆଧୁନିକ ଓଡ଼ିଆ ଲିପି ମୁଖ୍ୟତଃ କେତେ ଭାଗରେ ବିଭକ୍ତ? ଚାରୋଟି ନା ତିନୋଟି ନା ଦୁଇଟି ନା ପାଞ୍ଚଟି? ତ ଆନ୍ସର୍ ହେଉଛି ଦୁଇଟି, ଦୁଇ ଭାଗରେ ବିଭକ୍ତ। ପ୍ରାଚୀନ ଓଡ଼ିଆ ଲିପି ଭାଷା ଓ ସାହିତ୍ୟ ପୁସ୍ତକର ସ୍ରଷ୍ଟା କିଏ? ଅଭିନ୍ନଚନ୍ଦ୍ର ମିଶ୍ର, ନୀଳମଣି ମିଶ୍ର, ବିନାୟକ ମିଶ୍ର, ଗୋଲକ ବିହାରୀ ଧଳ। ଆନ୍ସର୍ଟି ହେଉଛି ନୀଳମଣି ମିଶ୍ର। ଭୁବନେଶ୍ୱର ଶିଳାଲେଖଟି କେଉଁ ମସିହାରେ ଉତ୍କୀର୍ଣ୍ଣ? 1249, 1149, 1449, 1549। ତ ଆନ୍ସର୍ଟି ହେଉଛି 1249। ବର୍ତ୍ତମାନର ଚିକାକୋଲ ଜିଲ୍ଲାର ଉର୍ଜାମ ଶିଳାଲେଖ କେଉଁ ରାଜାଙ୍କ ସମୟର? ଚତୁର୍ଥ ନରସିଂହ ଦେବ, ଅନନ୍ତବର୍ମା ଦେବ, ମାଧବ ବର୍ମା, କପିଳେନ୍ଦ୍ର ଦେବ। ତ ଆନ୍ସର୍ଟି ହେଉଛି ଅନନ୍ତବର୍ମା ଦେବ। ସମୟାନୁକ୍ରମେ ସଜାଇ ଲେଖ। ଦେଖନ୍ତୁ, ଦ୍ୱୈଭାଷିକ ଶିଳାଲେଖରେ କେଉଁ ଦୁଇଟି ଭାଷା ଦେଖିବାକୁ ମିଳେ? ପ୍ରାକୃତ ଓ ପାଲି, ଦେଶଜ ଓ ବୈଦେଶିକ, ତାମିଲ ଓ ପତ୍ନ ଓଡ଼ିଆ, ସଂସ୍କୃତ ଓ ଅପଭ୍ରଂଶ। ତ ଉତ୍ତରଟି ହେଉଛି ତାମିଲ ଓ ପତ୍ନ ଓଡ଼ିଆ। ପ୍ରାଚୀନ ଓଡ଼ିଆ ଅଭିଲେଖ ପୁସ୍ତକଟି କାହାର ରଚନା? ଧନେଶ୍ୱର ମହାପାତ୍ର, ଗୋପୀନାଥ ନନ୍ଦ ଶର୍ମା, ଖଗେଶ୍ୱର ମହାପାତ୍ର, କୁଞ୍ଜବିହାରୀ ତ୍ରିପାଠୀ। ଆନ୍ସର୍ଟି ହେଉଛି କୁଞ୍ଜବିହାରୀ ତ୍ରିପାଠୀ। କେଉଁଠି ମାଧବ ବର୍ମାଙ୍କର ତାମ୍ରଲେଖ? ଖୋର୍ଦ୍ଧା ତାମ୍ରଲେଖ, ଉର୍ଜାମ ଶିଳାଲେଖ, ମାଣ୍ଡସା ତାମ୍ରଲେଖ, ସିଦ୍ଧେଶ୍ୱର ଶିଳାଲେଖ। ତ ଆନ୍ସର୍ଟି ହେଉଛି ଖୋର୍ଦ୍ଧା ତାମ୍ରଲେଖ। ଓଡ଼ିଆ ଭାଷାର ରୂପତତ୍ତ୍ୱ ପୁସ୍ତକର ସ୍ରଷ୍ଟା କିଏ? ବିନାୟକ ମିଶ୍ର, ବେଣୀମାଧବ ପାଢ଼ୀ, କୁଞ୍ଜବିହାରୀ ତ୍ରିପାଠୀ, ସତ୍ୟନାରାୟଣ ରାଜଗୁରୁ। ଦୁଇରେ ହେଉଛି ବେଣୀମାଧବ ପାଢ଼ୀ। କେଉଁଟି ପୁରୁଷୋତ୍ତମ ଦେବଙ୍କ ତାମ୍ରପାତ୍ର? ଏକରେ ପରଶୁ ଶୀର୍ଷକ ତାମ୍ରପାତ୍ର, ଦ୍ୱୈଭାଷିକ ଶିଳାଲେଖ, ଜୟ ବିଜୟ ଶିଳାଲେଖ, ଉର୍ଜାମ ଶିଳାଲେଖ। ତ ଆନ୍ସର୍ଟି ହେଉଛି ପରଶୁ ଶୀର୍ଷକ ତାମ୍ରଲେଖ। ଭାସ୍ ବକ୍ତାୟାଂ ବାଚି ଏହି ଉକ୍ତିଟି କାହାର? କୌଟିଲ୍ୟ, ଗୁଣାଢ୍ୟ, ପାଣିନି, କ୍ଷେମେନ୍ଦ୍ର। ତ ଆନ୍ସର୍ଟି ହେଉଛି ପାଣିନି। ତ ଇଏ ତ ଥିଲା ଆଜିର ସର୍ଟ କ୍ୱେଶ୍ଚିନ୍ ସବୁ ଆମେ ଆଲୋଚନା କଲେ। ନେକ୍ସଟ ଅଧ୍ୟାୟରେ ଆମେ ଆଲୋଚନା କରିବା ଆହୁରି ଅନେକ କିଛି ସର୍ଟ କ୍ୱେଶ୍ଚିନ୍ ବିଷୟରେ, ଯାହାକି ଆପଣଙ୍କର SSB ହେଉ, ନେଟ୍ ହେଉ ବା JRF lectureship exam ହେଉ, ସବୁଥିରେ ଆପଣମାନଙ୍କର ଏହିସବୁ କ୍ୱେଶ୍ଚିନ୍ ଗୁଡ଼ିକ ଆସିବାର ବହୁତ ଭାବରେ ସମ୍ଭାବନା ରହିଛି।
ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚୟ ଗୋଟେ ଗୋଟେ ଲାଇକ୍ କରନ୍ତୁ, ଯାହାଦ୍ୱାରା କି ମୋତେ ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ରୁ ମୋଟିଭେସନ୍ ମିଳିବ। ଏବଂ ଯଦି ନୂଆ ଅଛନ୍ତି ଚ୍ୟାନେଲରେ, ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନେ ମଧ୍ୟ ଏ ବିଷୟରେ ନଲେଜ୍ ପାଇପାରିବେ। ତ thank you,